ଏବେ ପ୍ରାୟ ଅଧଘଣ୍ଟେ 45 ମିନିଟ୍ ପୂର୍ବରୁ ଆମର ଯୋଉ ଏସିର ଯୋଉ ପ୍ଲଗ ପଏଣ୍ଟଟା ଅଛି, ସେଟା ହଠାତ୍ ସ୍ପାର୍କ କରିକିରି ଟିକେ ତାର ଯୋଉ ତାର ଗୁଡା ଟିକେ ଧୂଆଁ ହେଇକି ଇଏ ହେଇଗଲା, ମାନେ ଧୂଆଁ ହେଇଗଲା ପୁରା। ସେ ପୁରା ପୋର୍ସନଟା ପୁରା ମାନେ ତାର ଗୁଡା ସବୁ ଜଳିକି ଧୂଆଁ ହେଇଗଲା। କିନ୍ତୁ ମାନେ ନିଆଁକୁ ଯେତେବେଳେ ଆମର ଯେତେବେଳେ ହେଲା, ସେତେବେଳେ ଆମର ଯୋଉ ଜିଡି ଥିଲେ, ସେମାନେ ଆମର ଯୋଉ ଫାୟାର ଏକ୍ସଟିଂଗୁଇସର ଅଛି, ତାକୁ ତା ଉପରେ ପକେଇକି ସାଙ୍ଗେ ସାଙ୍ଗେ ସେଟାକୁ ଆମେ ତାକୁ ସେ ନିଆଁଟାକୁ, ଧୂଆଁଟାକୁ ଆଉ ନିଆଁଟାକୁ ସାଙ୍ଗେ ସାଙ୍ଗେ ତାକୁ କଣ୍ଟ୍ରୋଲକୁ, ଆୟତ୍ତକୁ ନେଇଗଲୁ। ଆଉ ତେଣୁ ବେଶୀ କିଛି ସେତେବେଳେ ଆକ୍ଚୁଆଲି ମାନେ ସୌଭାଗ୍ୟକୁ ଆମର ସେତେବେଳେ କୌଣସି ରୋଗୀ ବି ସେଇ ଟାଇମରେ ନଥିଲେ, ସେଇ ପାଖାପାଖି କୌଣସି ରୋଗୀ ନଥିଲେ। ତଥାପି ଲୋକ କିଛି ଭୟରେ ଅଲଗା ଜାଗାକୁ ଆମେ ତାକୁ, କାଳେ ବ୍ୟାପିବାର ସମ୍ଭାବନା ଥିବାରୁ ଆମେ ତାକୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରିଦେଇଥିଲୁ।
ଯେହେତୁ ଗରମ।
ହଁ, ତ ଆମେ ଅଲଗା ଜାଗାକୁ ସ୍ଥାନାନ୍ତର କରିଥିଲୁ। ଲେବର ରୁମରେ କିନ୍ତୁ ପେସେଣ୍ଟ କେହି ନଥିଲେ ସେତିକି। ଜଣେ ଡେଲିଭରି ହେଇସାରିଥିଲା ଅଲରେଡି, ତାକୁ ଆମେ ଇଏ କରିଦେଲୁ, କିଛି ଅସୁବିଧା ନାହିଁ, ବେଶୀ କିଛି ହେଇନାହିଁ। କିନ୍ତୁ ଆମେ ବର୍ତ୍ତମାନ ଆମର ଫେର ଆଉଥରେ ଆମେ ସିକ୍ୟୁରିଟି ଚେକ୍, ମାନେ ତାର ଗୁଡା ଆଉଥରେ ଆମେ ଆଜି ଦେଇଛୁ। ଏବେ ଜିଡି ବାଲାଙ୍କୁ, ସେମାନେ ଆସିବେ, ତାର ଦେଖିବେ, ଯୋଉଠି ଯୋଉ ମାନେ ଅନୁପାତରେ ଇଏ ଟ୍ରିପ୍ ମେକାନିଜିମ ଦରକାର, ସେଇଟା ଆମେ ଟ୍ରିପ୍ ମେକାନିଜିମ ଯେମିତି ସର୍ଟ ସର୍କିଟ ହେଲେ ସାଙ୍ଗେ ସାଙ୍ଗେ ଟ୍ରିପ୍ ଆଉଟ୍ କରିଯିବ, ନିଆଁଟା ଧରିବନି, ସେଇ ମେକାନିଜିମ ଏବେ ତାଙ୍କୁ ଡକା ହେଇଛି। ସେମାନେ ଆସିବେ, ମୁଁ ଅଫିସ ଆମେ ସବୁ ଅଛୁ, ସେମାନେ ଆସିଲେ ଦେଖିବେ ପ୍ରପରଲି ସବୁ ଜାଗାରେ କଟ ଆଉଟ୍, ସିସିଟିଭି ଯାହା ଯାହା ଦରକାର ତାହା ଲାଗିବ।
ସାର୍, ଏସିର ପ୍ଲଗର?
ଏସିର ପ୍ଲଗ।
କେହି ସାର୍?
ନାଇଁ, ଆହତ କିଛି ନାହିଁ କାହା ମାନେ ତଳକୁ ବି ନିଆଁ ଆସିବ। ସେଇ ଯୋଉ ଜାଗାଟା ଜଳିଲା, ସାଙ୍ଗେ ସାଙ୍ଗେ ତାକୁ କାର୍ବନ ଡାଇଅକ୍ସାଇଡ ସ୍ପ୍ରେ କରିକିରି ତାକୁ ଆମେ ନିଆଁକୁ ଆୟତ୍ତ କରିଦେଲୁ ସାଙ୍ଗେ ସାଙ୍ଗେ, ମାନେ ୱିଦିନ ନୋ ମିନିଟ, ମାନେ କିଛି ଡିଲେ ବି ହେଇନି କି ନିଆଁ କୁଆଡେ ବି ବ୍ୟାପିନି। ଉପରେ ସିଲିଂ ଟା ଥିଲା, ସିଲିଂ ଟିକେ ଖାଲି କଳା ପଡିଛି, କିନ୍ତୁ ନିଆଁ ଧରିନି ତାକୁ। ସିଲିଂ ଯୋଉ ଫଲ୍ ସିଲିଂ ଟା ସେଇ ପାଖାପାଖି ହେଇଛି ତ, ତେଣୁ ତଳକୁ ବି କିଛି ଆସିନି।
ଧୂଆଁ ବାହାରୁଥିଲା ସାର୍?
ଏଁ?
ଧୂଆଁ ବାହାରୁଥିଲା ସାର୍?
ଧୂଆଁ ବାହାରିଛି ମାନେ ସେଟା ସର୍ଟ ସର୍କିଟ ହେଇକି ଯେତେବେଳେ ସ୍ପାର୍କ ହେଲା, ନିଆଁ ଇଏ ହେଲା ପରେ ତ ଧୂଆଁ ହବ ଆଉ।
ଏବେ ବି।